ବାତ୍ୟା ଆଜି ଅବପାତରେ ପରିଣତ ହୋଇ 48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବ ବାତ୍ୟା ସେନ୍ୟାର। ଗୋଟିଏ ପଟେ ଦେଖିବା କି ମଲକା ସମୁଦ୍ରର ସନ୍ଧି ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଦର୍ଶକ ବନ୍ଧୁ ସକ୍ରିୟ ରହିଛି। ସେହିଭଳି ଆପଣ ଦେଖନ୍ତୁ କୁମରିନ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପ ସମ୍ଭାବନା ଥିବାର ଆକଳନ କରୁଛି ବିଭାଗ। এই ଦୁଇଟି ସିଷ୍ଟମ କେତେ ଅଧିକ ଘନୀଭୂତ ହେବେ, ବାତ୍ୟାରେ ପରିଣତ ହେଲେ କେଉଁ ଦିଗରେ ଗତି କରିବେ, ଏହାର ପ୍ରଭାବ କେଉଁଭଳି ରହିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନାହିଁ। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା କି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ଭୀଷଣ ବାତ୍ୟାର ରୂପ ନେଇପାରେ, ଯାହାର ପ୍ରଭାବରେ 25ରୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। 25ରେ ପବନର ବେଗ 40ରୁ 50 କିଲୋମିଟର ରହିବ। 26ରେ 60ରୁ 70 କିଲୋମିଟର ବେଗରେ, ସର୍ବାଧିକ 80 କିଲୋମିଟର ବେଗରେ ପବନ ବହିପାରେ। ଏଥିସହିତ 27 ତାରିଖରେ 80ରୁ 90 କିଲୋମିଟର, ସର୍ବାଧିକ 100 କିଲୋମିଟର ବେଗରେ ପବନର ବେଗ ରହିପାରେ। ଓଡ଼ିଶା ଉପକୂଳଠାରୁ ପ୍ରାୟ 1500 କିଲୋମିଟର ଦୂରରେ ଅଛି ଏହି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଏହା ଓଡ଼ିଶା ଉପକୂଳ ପାଖକୁ ସାମାନ୍ୟ ଆସି ବୁଲି ଯାଇପାରେ ବା ଉପକୂଳ ନିକଟ ହେଲେ ଦୁର୍ବଳ ହୋଇଯାଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ତାଙ୍କ କହିବା ଅନୁସାରେ କି 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। 1 ତାରିଖ ପରେ ରାଜ୍ୟରେ ବର୍ଷାର ଆଶଙ୍କା ଅଛି।
वेलमार्क लो प्रेशर एरिया, जो कि हमारा low pressure area Strait of Malacca और जॉइनिंग अंडमान सी के ऊपर था, वो एक वेलमार्क लो प्रेशर सुबह 5:30 ऑब्जर्वेशन के हिसाब से बना था। अभी वो as a well marked low pressure area बना हुआ है और सेम जगह Strait of Malacca adjoining Andaman Sea के ऊपर ही लाई कर रहा है सुबह 8:30 बजे के ऑब्जर्वेशन के हिसाब से 23 नवंबर को। और इसकी जो एसोसिएटेड साइक्लोनिक सर्कुलेशन है वो भी मीन सी लेवल से 7.6 किलोमीटर ऊंचाई तक जा रही है। यह सिस्टम जो है चांसेस है वेस्ट नॉर्थ वेस्ट डायरेक्शन की तरफ मूव करेगा और इंटेंसिफाई हो सकता है एक डिप्रेशन के रूप में साउथ ईस्ट बे ऑफ बंगाल और एडजॉइनिंग साउथ अंडमान सी के ऊपर 24 नवंबर को। फिर ये कंटिन्यूली मूव करेगा आगे वेस्ट नॉर्थ डायरेक्शन में और यह जो है इंटेंसिफाई हो सकता है अगले सब्सिक्वेंट 48 आवर्स में साइक्लोनिक स्टॉर्म के रूप में south east Bay of Bengal के ऊपर। इस सिस्टम का अभी तो हमारे उड़ीसा के ऊपर अभी तक कुछ भी अगले 7 दिन तक तो कोई प्रभाव नहीं है, इसलिए ड्राई वेदर दिया गया, वार्निंग भी नील है। जो ये सिस्टम है अभी इसका क्लैरिटी नहीं है कि किधर जाएगा।
ଏକଦମ ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି ବଙ୍ଗୋପସାଗରରେ ଭିନ୍ନ ଭିନ୍ନ ସମୟରେ ବାତ୍ୟା ସୃଷ୍ଟି ହୋଇଛି, ଯେଉଁ ବାତ୍ୟା ପଶ୍ଚିମ ଦିଗକୁ ଗତି କରିଥାଏ ତାହା ଅବପାତର ରୂପ ନେଇଥାଏ। ଚଳିତ ବର୍ଷ ଦୁଇଟି ବାତ୍ୟା ଦେଖାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଆରମ୍ଭରୁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପରେ ଓଡ଼ିଶା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ବିଭାଗ ସବୁ ପ୍ରକାର ପ୍ରସ୍ତୁତି କରିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁ ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ସେଟା ମୋଟାମୋଟି ସ୍ଥଳପଥରୁ 1000 କିଲୋମିଟର ଦୂରରେ ଅଛି ଏବଂ ଏଥର ଦୁଇଟା ଲଘୁଚାପ ସୃଷ୍ଟି ହେଇଛି। ଗୋଟେ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଏବଂ ତାର ନିକଟବର୍ତ୍ତୀ ଆଣ୍ଡାମାନ ପାଖରେ ଆଉ ଗୋଟେ ଘୂର୍ଣ୍ଣିବାତ୍ୟା ମଧ୍ୟ ସୃଷ୍ଟି ହେଇଛି ଏବଂ ଦୁହେଁ ଆଗକୁ ପଶ୍ଚିମ ଦିଗରେ ଗତି କଲାବେଳକୁ ଏଇଟା ମଧ୍ୟ ସମ୍ଭାବନା ଅଛି ଯେ ଉଭୟ ଯାକ ଲଘୁଚାପ ମିଳିତ ହେଇକରି ଏକା ସାଙ୍ଗରେ ଆଗକୁ ବଢ଼ିବେ। ଯଦି ସେଭଳିଆ ହୁଏ ତାହେଲେ ସ୍ୱାଭାବିକ ଭାବରେ ଲଘୁଚାପର ତୀବ୍ରତା ମଧ୍ୟ ଅଧିକ ହେବ, ଗତି ମଧ୍ୟ ଅଧିକ ହେବ ଏବଂ ଆରମ୍ଭରୁ ତାମିଲନାଡ଼ୁ ଏଥିରେ କ୍ଷତିଗ୍ରସ୍ତ ହେଇପାରେ। ତାମିଲନାଡ଼ୁ ଆଗକୁ ଆନ୍ଧ୍ରପ୍ରଦେଶ ମଧ୍ୟ କ୍ଷତିଗ୍ରସ୍ତ ହେଇପାରେ ଏବଂ ତାର ଆଗକୁ ସ୍ୱାଭାବିକ ଭାବରେ ଓଡ଼ିଶା ଅଛି। ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଏବଂ ବ୍ୟାପକ ପ୍ରଭାବ ମଧ୍ୟ ହେଇପାରେ। ଇଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ